ଆଜ୍ଞା ନମସ୍କାର। ବଜାର ଗରମ, ଦର ବି ନରମ। ଭେଣ୍ଡି କିଲୋ 2 ଟଙ୍କା, ବାଇଗଣ କିଲୋ 5 ଟଙ୍କା, 6 ଟଙ୍କାରେ 4 ବିଡ଼ା ଝୁଡ଼ଙ୍ଗ ଆଉ ପୋଟଳ କିଲୋ 20। ଯଦି ଏମିତି କେବେ ପରିସ୍ଥିତି ଆସେ, ଗ୍ରାହକ ଭାଇଟା ତରତର ହୋଇ ତରାଜୁ ଆଡ଼କୁ ବଢ଼ାଇ ଦିଏ ବ୍ୟାଗଟାକୁ, ତା ମନ ଭାରି ଖୁସି। ଆଉ ପରିବା ଭର୍ତ୍ତି ବ୍ୟାଗର ପସରା ଦେଖି ଘରେ ତା ଘରଣୀ ମଧ୍ୟ ବେଶ ଖୁସ୍। କିନ୍ତୁ ଏମିତି ପରିସ୍ଥିତି ଆସିଲେ କେବେ ନଜର କରିଛନ୍ତି, ମାଟି ସହ ମାଟି ହୋଇ ଅନେକ ସ୍ୱପ୍ନକୁ ସାଉଁଟିଥିବା, ଅସରନ୍ତି ଆଶାକୁ ସାଇତିଥିବା ସେ ଚାଷୀ ଭାଇର ନିରୀହ ମୁହଁଟାକୁ? କେବେ ଚେଷ୍ଟା କରିଛନ୍ତି ପଢ଼ିବାକୁ ତା ହୃଦୟର ପରିଭାଷା, ଯେଉଁଠି ଲେଖା ହୋଇଥାଏ ପରିବା ବିକ୍ରି କରିଥିବା ପଇସାରେ ସେ ତାର ସ୍ତ୍ରୀର ଭଙ୍ଗା ଚୁଡ଼ିକୁ ଯୋଡ଼ିଥାନ୍ତା, ପୁଅର ବସ୍ତାନିକୁ ବହି ଯୋଗାଇ ଦେଇଥାନ୍ତା, ରୋଗିଣା ବାପା ପାଇଁ ମେଡ଼ିସିନ କିଣିଥାନ୍ତା। ତେଣୁ ସେ ପରିସ୍ଥିତି ଦ୍ୱାରା କେବଳ ପରିବା ଦର ଖସି ନଥିଲା, ବରଂ ଚାଷୀ ଭାଇର ଖୁସିଟା ଭାସି ଯାଇଥିଲା। ଏମିତି ସ୍ଥିତି, ପରିସ୍ଥିତି ଆଉ ଘଟଣାକୁ ଅନୁଧ୍ୟାନ ଓ ଅନୁଶୀଳନ କଲେ ଖୁସିକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆସେ। ସତରେ ଖୁସିର ସ୍ଥିତିଟା କେଉଁଠି? ନିଜ ପ୍ରାପ୍ତିର ପ୍ରାନ୍ତରେ ନା ଅନ୍ୟର ଅପ୍ରାପ୍ତିର ଅବଶୋଷରେ? ଖୁସିର ସ୍ଥିତିଟା କେଉଁଠି? ନିଜ ଆନନ୍ଦର ଆଳାପରେ ନା ଶତ୍ରୁର ବିଷାଦର ବିଳାପରେ? ସତରେ କେଉଁଠି ଅଛି ଖୁସି? ଶୂନ୍ୟତାରେ ନା ପୂର୍ଣ୍ଣତାରେ? ଜିଇଁବାର କୋଳାହଳ ଭିତରେ ନା ମୃତ୍ୟୁର ନୀରବତାରେ? ସ୍ୱପ୍ନ ଓ ସ୍ମୃତିକୁ ସାଥୀ କରିଥିବା ଅବାସ୍ତବ ଅନୁଭବ ଅବା କଳ୍ପନା ଭିତରେ ନା ସତେଜ ସତର ସାଥୀ ବାସ୍ତବତା ଭିତରେ କେଉଁଠି ଅଛି ଖୁସି? ଏମିତି ମଣିଷ ଖୁସିକୁ ଖୋଜୁ ଖୋଜୁ ହୋଇଯାଏ ବେଳେବେଳେ ବାଟବଣା। ଆଜି ଜନତା ଜଣେଇ ଦେବେ ଖୁସିର ଠିକଣା। ଗୋଟେ ଭଲ ପାଇବାର ସ୍ରୋତରେ ସମସ୍ତେ ସାମିଲ ହେଇଛନ୍ତି। ଚାଟା ଖାଲି ମାଧ୍ୟମ। ଖୁସି ରହିବା ପାଇଁ ଭାବର ଆଦାନ ପ୍ରଦାନ ଭିତରେ ସମସ୍ତେ ସାମିଲ ହେଇଛନ୍ତି ଖୁସିର ମାହୋଲ ଭିତରେ। ଚାଲନ୍ତୁ, କେଉଁଠି ମିଳୁଛି ଖୁସି, କେମିତି ମିଳୁଛି ଖୁସି, କାହିଁକି ମିଳୁଛି ଖୁସି, ଭାବର ଆଦାନ ପ୍ରଦାନ ଭିତରେ କେଉଁଠି ଥାଏ ଖୁସି, ଏସବୁ ଜାଣିବା ଆଉ ଖୁସିର ସଂଜ୍ଞା କ'ଣ ଜାଣିବା।
ଆମେ ସମସ୍ତେ ହେଉଛୁ ବରିଷ୍ଠ ନାଗରିକ। ଆମର ଏ ସମୟ ବିତେଇବା ପାଇଁ ସକାଳୁ ଆମେ ଏଠି ଚାଲି ଆସୁଛୁ। ଆମ ଭିତରେ ଯେଉଁ ବନ୍ଧୁତ୍ୱ ଅଛି, ସ୍ନେହ ଅଛି, ସେଇଟା ଚା ଗୋଟେ ମାଧ୍ୟମ, କିନ୍ତୁ ଆମେ ସମସ୍ତେ ମିଶିକିରି ଯେଉଁ ଆନନ୍ଦ ପାଉଛୁ, ଯେଉଁ ସମୟ 2 ଘଣ୍ଟା ଆମେ ଏଠି ବସୁଛୁ, ଯେଉଁ ଆନନ୍ଦ ପାଉଛୁ, ସେଇଟା ହିଁ ଆନନ୍ଦ। ଆଉ ଯେଉଁ ଆନନ୍ଦ ଜିନିଷ ଏଇଟା ମନ ଭିତରେ ଅଛି, ଏଇଟା ବାହାରେ ମିଳିବନି, ଏଇ ମନ ଭିତରେ ଆନନ୍ଦଟା ଅଛି।
ଖୁସିରେ ମୋ ମତରେ ଗୋଟେ ବ୍ୟକ୍ତିଗତ ଚିନ୍ତନ। ଯେ ବର୍ତ୍ତମାନ ମାନେ ଯେଉଁ ଅବକ୍ଷୟ, ଆମର ସାମାଜିକ ବ୍ୟବସ୍ଥା ଗୋଟେ ଅବକ୍ଷୟିଷ୍ଣୁ ଏକୁ ଆସିଗଲାଣି। ଆମେ ଖୁସି, ଆପଣଙ୍କ ଖୁସିରେ କିମ୍ବା ତାଙ୍କ ଖୁସିରେ ମୁଁ ଖୁସି ହେଇପାରୁନି। ମଣିଷ କେବେ ଚିନ୍ତା କରୁନି ମୁଁ ଆସିଛି ଏବଂ ମୋତେ ଯିବାକୁ ପଡ଼ିବ। ମୁଁ ଯଦି ଅନ୍ୟ 5 ଜଣଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଯଦି ମୁଁ ପ୍ରକୃତ ଭାବରେ ମିଶିପାରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହୁଅନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଏବେ ସମାଜରେ କେତେ ପ୍ରତିଶତ ଲୋକ ଆନନ୍ଦର ଖୁସିରେ ଅଛନ୍ତି?
ମୁଁ ଭାବୁଛି ଏତିକି ଆନନ୍ଦ ଲୋକ ପାଉଛନ୍ତି, ତାଠୁ 50% ଲୋକ ଦେଖାଇବାର ଆନନ୍ଦ ପାଉଛନ୍ତି। ମନେ କରନ୍ତୁ, ରିଏଲ୍ ହସ ଆଣ୍ଡ ନ୍ୟାଚୁରାଲ୍ ହସ, ଆର୍ଟିଫିସିଆଲ୍ ହସ, ଦୁଇଟା ଦୁଇ ପ୍ରକାର। ଆପଣ ଯେଉଁ ହସଟା ଆସିବ, that is natural ହେବା ଦରକାର, ଆର୍ଟିଫିସିଆଲ୍ ହେବା ଦରକାର ନୁହେଁ। ପଇସା ଥିଲେ ହ୍ୟାପିନେସ୍ ଆସେ ନାହିଁ। ହ୍ୟାପିନେସ୍ ଆସେ ମନର ଶାନ୍ତି, ଅନ୍ୟକୁ ଶାନ୍ତି ଦେବା, ଅନ୍ୟର ଦୁଃଖ ବୁଝିବା, ସେଠି ହେଉଛି ଶାନ୍ତି। ସାମାଜିକ ଜୀବନରେ ବେଶୀ ଖୁସି ଅଛି, ବ୍ୟକ୍ତିଗତ ଜୀବନରେ ଖୁସି ନାହିଁ।
24 ଘଣ୍ଟାରୁ କେତେ ସମୟ ଆପଣ ଖୁସିରେ ରହୁଛନ୍ତି?
ମେନ୍ ହେଲା ସକାଳେ ଆମେ ଆସିକି ଯେଉଁ ମାହୋଲଟା ସୃଷ୍ଟି କରୁଛୁ, ଆ ଦେହରେ ଆମେ ଏତେ ଆନନ୍ଦ ପାଉଛୁ, ଯାହାଫଳରେ କି ଆମ ଦିନଟା ବହୁତ ସୁନ୍ଦର ଭାବେ କଟୁଛି।
ଚାଟା ଖାଲି ମାଧ୍ୟମ?
ଚାହାଟା ମାଧ୍ୟମ, କିନ୍ତୁ ଭାବର ଆଦାନ ପ୍ରଦାନ ଆଉ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ସୃଷ୍ଟି କରୁଛି, ଯେଉଁଟାକି ଆମେ ଦିନ ସାରା ଏନର୍ଜି ପାଉଛୁ।
ଆପଣ ଅନେକ ଗୁଡ଼ିଏ ଦିନ ଦେଖିଛନ୍ତି, ଅନେକ ସମୟ ଜାଣିଛନ୍ତି ଏବଂ ଅନେକ ପିଢ଼ିର ଲୋକମାନଙ୍କୁ ମଧ୍ୟ ପରଖିବାର ଗୋଟେ ସୁଯୋଗ ପାଇଛନ୍ତି। ପୂର୍ବ ଦଶନ୍ଧିରେ ଲୋକ ଖୁସିରେ ଥିଲେ ନା ବର୍ତ୍ତମାନ ଲୋକ ଖୁସିରେ ଅଛନ୍ତି?
ପୂର୍ବ ଜମାନାରେ ଯେଉଁ ଲୋକମାନେ ଥିଲେ ସବୁ, ସେମାନେ ସଚ୍ଚାଇ ଯୁଗର ଲୋକ ଥିଲେ। ଏମାନେ ବର୍ତ୍ତମାନ ଯୁଗର କିଏ କିଏ ଦେଖାଉଠୁ ଖୁସି କିଏ କରୁଛି, କିଏ ମାନେ ଆକ୍ଚୁଆଲ ଖୁସିରେ କିଏ ରହୁଛି। କିନ୍ତୁ ଆମମାନଙ୍କର ଗୋଟିଏ ନେଚର ହେଉଛି କ'ଣ, ଆମେ ଦେଖାଉଠୁ ଖୁସି କେବେ କରୁନା। ଆମେମାନେ ଯଦି ସର୍ବସାଧାରଣ ସାଙ୍ଗରେ ବସିଗଲା ପରେ ଗୋଟେ ଖୁସିଟା ଆସିଲା, ହାପିନେସ୍।
ଜୀବନ ସାଗରରେ ଖୁସିର ଲହରୀର ଆବଶ୍ୟକତା ଅଛି ଆଜ୍ଞା?
ନିଶ୍ଚିତ ଅଛି। ଆମେ 60 ବର୍ଷ ଧରି ନିଜ ପାଇଁ, ପରିବାର ପାଇଁ, ସ୍ତ୍ରୀ ପାଇଁ, ପୁଅ ପାଇଁ ଖଟିଲୁ, ଦୌଡ଼ିଲୁ, ଟଙ୍କା ରୋଜଗାର କଲୁ, କିନ୍ତୁ ଦେଖିଲେ ସେଥିରେ ଖୁସି ବି କିଛି ନାହିଁ। 60 ବର୍ଷ ପରେ ଆମେ ଏଇ ଯେଉଁ ସାଙ୍ଗ ମହଲ, ଏ ସାଙ୍ଗମାନଙ୍କ ଭିତରେ ଆମେ ଖୁସି ପାଉଛୁ। ଆମେ ଜିଇଁବା ପାଇଁ ଚେଷ୍ଟା କରୁଛୁ, ବଞ୍ଚିବା ପାଇଁ ନୁହଁ। ଏ ବଞ୍ଚିବା ହେଲା ନିଜ ପାଇଁ, ଆଉ ଜିଇଁବା ହେଲା ଅନ୍ୟମାନଙ୍କ ପାଇଁ। ତେଣୁ ଆମେ ଯଦି ଏ ବୟସରେ ଅନ୍ୟମାନଙ୍କ ପାଇଁ କିଛି କରିପାରିବୁ, ତାହେଲେ ଖୁସିରେ ନିଶ୍ଚିତ ରହିବୁ।
ଅନ୍ୟ ସୁଖ ଦୁଃଖରେ ଆମେ ଯଦି ଭାଗିଦାର ହେଇକିରି ତାକୁ ଆଜି କିଛି ଆମେ ସହାନୁଭୂତି ଦେଖାଇ ପାରିବୁ, ତାକୁ ସାହାଯ୍ୟ ସହଯୋଗ କରିପାରିବୁ, ତାହେଲେ ଖୁସି।
ଯେଉଁ କର୍ତ୍ତବ୍ୟ ଆମେ ସେ ଯଦି ଠିକ୍ କରୁ, ଏ ଭିତରେ ଘରର ସବୁଥିର ସମାଜର ସମସ୍ତଙ୍କ ମେଳ ଖାଇକି ଚାଲିଲେ ଏ ଖୁସି।
ଖୁସିର ଠିକଣା କୋଉଠି ଆଜ୍ଞା?
ଖୁସିର ଠିକଣା ସବୁଠାରେ ଅଛି। ଯଦି ଆମେ ମନଟା ଯଦି ପ୍ରଫୁଲ୍ଲ ରଖିଥିବା, ତାହେଲେ ଖୁସି ଆସିବ। ମନ ଯଦି ଦୁଃଖରେ ଥିବ, ଖୁସି ଆସିବନି କେବେ। ଆପଣ ପଇସା ଟଙ୍କା ପଛରେ ଗୋଡ଼େଇବେ, କେବେ ଖୁସି ପାଇବେନି। କିନ୍ତୁ ମନରେ ଶାନ୍ତି ଖୁସି ପାଇବାକୁ ହେଲେ ଆପଣ ନିଜ ଉପରେ ଆତ୍ମଗର୍ବ, ଆତ୍ମବିଶ୍ୱାସ ରହିବାକୁ ପଡ଼ିବ।
ଏଇଠି ଯେତେବେଳେ ଆମେ ବସୁଛୁ, ଆମେ କିଏ କ'ଣ ଜାଣିନୁ, ଆମେ ସମସ୍ତେ ଗୋଟେ ଭାଇ। କିନ୍ତୁ ମଜା ଲାଗେ ଏଇଠୁ। ଏଇଟା ହେଉଛି ଖୁସିର ଚାର୍ଜିଂ ଷ୍ଟେସନ୍। ଏ ଆମର ଯେଉଁ ଗ୍ରୁପଟା ହେଉଛି ଖୁସିର ଚାର୍ଜିଂ ଷ୍ଟେସନ୍।
ମୋ ବୁଝିବାରେ ଖୁସି ଦୁଇ ପ୍ରକାର। ଗୋଟିଏ ହେଉଛି ଲୌକିକ ଖୁସି, ଆଉ ଗୋଟେ ହେଉଛି ଅଲୌକିକ ଖୁସି। ଲୌକିକ ଖୁସି ଭିତରେ ଆମେ ସମସ୍ତେ XYZ ସମସ୍ତେ ବସୁଛୁ, ନିଜର ଦୁଃଖ ସାଗର ଭଲ ମନ୍ଦ ସବୁକୁ ମିଶିକି ନିଜ ମନରେ ଆଣିବା ପାଇଁ ଗୋଟେ ମେଳି ଭିତରେ ରହିକି ସେଟାକୁ ଲୌକିକ ଖୁସି କୁହାଯାଏ। ମା ବାପା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ XYZ ସବୁ ଲୌକିକ ଖୁସିରେ ଯାଏ। ଅଲୌକିକ ଖୁସି, ସେ ଅଲୌକିକ ଖୁସି ପ୍ରାପ୍ତି କରିବା ପାଇଁ ଈଶ୍ୱର ଭକ୍ତି ଦରକାର। ଈଶ୍ୱର ଭକ୍ତି ପାଇବାକୁ ହେଲେ ମଣିଷ ଏକାଗ୍ରତା ଦରକାର। ସେ ଏକାଗ୍ରତାକୁ ଜୟ କରିବାକୁ ହେଲେ ମଣିଷ ଭିତରେ ବହୁତ ପ୍ରକାର ସାଧନ ଭଜନ ଏସବୁ କରିବା ଦରକାର। ବୁଝିପାରିଲେ ନାହିଁ? ଏଇ ଲୌକିକ ଖୁସିଟାକୁ ଯଦି ଅଲୌକିକ ଖୁସି ଆପଣ ପାଇପାରିବେ, ତାହେଲେ ପରମ ପ୍ରାପ୍ତି ପାଇବେ, ପରମାନନ୍ଦ ଲାଭ କରିବେ, ଆଉ ଜୀବନର ସଦ୍ଗତି ହେବ।
ରାତି ପାହିଲେ ସକାଳ ହେଲେ ବରିଷ୍ଠ ନାଗରିକମାନେ ଏଠାକୁ ଯାଆନ୍ତି ଆସି, ଚେୟାର ଉପରେ ବସି ଚା କପେ କପେ ଧରି ଭାବର ଆଦାନ ପ୍ରଦାନ କରି ପାଆନ୍ତି ସେମାନେ ଖୁସି। ଏଇ ଭିତରେ 20 ବର୍ଷ ସମୟ ଯାଇଛି ଭାସି। ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ବ୍ୟକ୍ତିତ୍ୱ ଭାରି ଖାସ୍, ଚର୍ଚ୍ଚିତ ନାଟ୍ୟକାର ବିଜୟ ଦାସ। ସାର୍, ମଞ୍ଚ ଉପରେ ସଂଳାପ ଭିତରେ ନା ଆଳାପ ଭିତରେ ନା ଜୀବନର ବୃତ୍ତିଗତ ବ୍ୟାଙ୍କ ଜୀବନକୁ ନେଇ କେଉଁଟା ଆପଣଙ୍କୁ ବେଶୀ ଖୁସି ଦେଇଛି?
ସବୁଥିରେ ଖୁସି ଅଛି, ସବୁଥିରେ ଦୁଃଖ ଅଛି। ବଡ଼ କଥା ହେଉଛି ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖୁସିକୁ ଖୋଜିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ପ୍ରଫେସନରେ ଆପଣ ଆନନ୍ଦ ପାଉଛନ୍ତି, ତାହେଲେ ସେ ପ୍ରଫେସନରେ ରୁହନ୍ତୁ, ଖୁସି ପାଇବେ। ଯଦି ଆନନ୍ଦ ଦେଉନାହାନ୍ତି, ଇମିଡ଼ିଏଟଲି ସେ ପ୍ରଫେସନକୁ ଛାଡ଼ନ୍ତୁ। ଯେଉଁ ବୃତ୍ତିକୁ ତ ଛାଡ଼ିପାରିବେ ନାହିଁ, ଯେହେତୁ ବୃତ୍ତି ଆମ ପୋଷେ କୁଟୁମ୍ବ ଲେଖିଛନ୍ତି, ଜାଣ କୁଟୁମ୍ବ ପୋଷିବାକୁ ହେଲେ ନିଶ୍ଚିତ ଭାବରେ ବୃତ୍ତି, ଯେକୌଣସି ବୃତ୍ତିକୁ ଆପଣାଇବାକୁ ପଡ଼ିବ। ଏମିତି ନୁହେଁ ଯେ ମଣିଷ ସବୁବେଳେ ନିଜର ଚିନ୍ତାଧାରାରେ ଯାହା ଭାବିଥାଏ, ଯାହା ଲକ୍ଷ୍ୟ ଥାଏ ତାହା ପାଏ। ତେଣୁ ଯେଉଁଟା ମିଳିଲା ତାକୁ କେମିତି ନିଜ ଲକ୍ଷ୍ୟରେ ପରିବର୍ତ୍ତିତ କରିହେବ, ସେଇଟା ହେଉଛି ବଡ଼ କଥା। ଆପଣ ଲେଖିଲା ବେଳେ ମୁଁ ବହୁତ ଖୁସି ପାଏ। ଲେଖାକୁ ପଢ଼ିକି କି ଯେତେବେଳେ ପ୍ରଶଂସା କରନ୍ତି ବା ନିନ୍ଦା କରନ୍ତି, ତଥାପି ବି ମୁଁ ମାନେ ମନରେ ଭାରି ଖୁସି ଆସେ, ଯାହା ହଉ ଏଇ ଲୋକଟିକି ମୋତେ ଏଇ ଜାଗାରେ ପଏଣ୍ଟ ଆଉଟ୍ କରିଦେଲା, ଏଇଠି ମୁଁ ଭୁଲ ଥିଲି। ତେଣୁ ସେଇ ଭୁଲ ସୁଧାରିବାଟା ହେଉଛି ମାନେ ନିଜକୁ ସଂଶୋଧିତ କରିବା, ଏବଂ ସେଇ ସଂଶୋଧନର କାର୍ଯ୍ୟକ୍ରମ ଭିତରେ ଯଦି ଆପଣ ଖୁସିକୁ ପାଇଲେ, ତାହେଲେ ଆପଣ ଜାଣିବେ ସେଇଟା ହେଉଛି ଆପଣଙ୍କର ଶାଶ୍ୱତ ଖୁସି।
ଆପଣ ପେଶାକୁ ନେଇ ଖୁସି ନା ନିଶାକୁ ନେଇ ଖୁସି?
ଉଭୟକୁ ନେଇ ଖୁସି, କିନ୍ତୁ ନିଶାକୁ ନେଇ ବେଶୀ ଖୁସି। କାରଣ ନିଶାଟା ମୁଁ ନିଜକୁ ଏଇଆ ଭାବେ ଯେ ଏଇଟା ହେଉଛି ମୋର ପ୍ରାରବ୍ଧ କର୍ମ। କାରଣ ମୁଁ ଯେତେବେଳେ ଲେଖିବାକୁ ଆରମ୍ଭ କଲି, ଲେଖିବା ପାଇଁ କେହି ଶିଖେଇବ ନାହିଁ, ସେଇଟା ଆତ୍ମା ଭିତରୁ ଆସିବ। ମୁଁ ଜଣେ କୃଷି ବିଜ୍ଞାନୀ, ଚିନ୍ତା କରନ୍ତୁ, ଜଣେ କୃଷି ବିଜ୍ଞାନୀ ବାଣିଜ୍ୟରେ କାମ କରି ଯଦି ସାହିତ୍ୟ ସଂସ୍କୃତିରେ ସବୁ ବିଭାଗରେ ପରାକାଷ୍ଠା ସହିତ କରିପାରିଲା, ଏଇଟା କ'ଣ ମୋର ମାନେ ବିଜୟ ଦାସ ଏଇ ଶରୀରର କାର୍ଯ୍ୟ? ନେଭର। ଇଏ ହେଉଛି ପ୍ରାରବ୍ଧ କର୍ମ। କାରଣ ମୁଁ କଷ୍ଟକୁ ମଧ୍ୟ ଖୁସିରେ ଗ୍ରହଣ କରିଛି, ଆଉ ଖୁସିକୁ ତ ଏମିତି ସହଜରେ ଖୁସିରେ ଗ୍ରହଣ କରିହେବ।
ଖୁସିର ଠିକଣାଟା କେଉଁଠି ଅଛି?
ଖୁସିର ଠିକଣାଟା ତ ସବୁବେଳେ ନିଜ ପାଖରେ ହିଁ ଥାଏ। ଲୋକ କହନ୍ତି କି ଆମକୁ ଖୁସି ମିଳୁନି, ବହୁତ ଲୋକଙ୍କ ପାଇଁ ଅଭିଯୋଗ ମଧ୍ୟ ଥାଏ କି ଆମକୁ ଖୁସି ନାହିଁ, ଆମ ଜୀବନରେ ଖୁସି ନାହିଁ। ଯେଉଁମାନେ ସବୁଦିନ କହନ୍ତି କି ମୋତେ ଖୁସି ନାହିଁ, ମୋ ଜୀବନରେ ଅଶାନ୍ତି ଅଛି, ଅଶାନ୍ତି ସବୁବେଳେ, ସେଇଟା ଅଶାନ୍ତି ହିଁ ରହିବ। କୁହାଯାଏ ମାନେ ଯେ କଥାଟାକୁ ଆମେ ସବୁବେଳେ ଚିନ୍ତନ କରୁଥିବା, ସେଇ ଚିନ୍ତନଟା ସବୁବେଳେ ନିଜ ଜୀବନଶୈଳୀରେ ଆସିଯାଏ। ଖୁସିର ଠିକଣାଟା ନିଜ ମନ ଭିତରେ, ଆଉ ଖୁସିର ଠିକଣାଟା ନିଜକୁ ଖୋଜିବାକୁ ପଡ଼େ।
ଅଭିନୟ କ୍ଷେତ୍ରରେ ଜଣେ ଅଭିନେତ୍ରୀ, ସଫଳ ଅଭିନେତ୍ରୀ ଭାବରେ ଯେତେବେଳେ ଆପଣଙ୍କର ପରିଚୟଟା ପରିସ୍ଫୁଟିତ ହୁଏ, ସେଇଟା ବେଶୀ ଖୁସି ଲାଗେ ନା ରାଜନୀତିର କସରତ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲେ ବେଶୀ ଖୁସି ଲାଗିବ?
ପ୍ରଥମେ ମୁଁ ଓଡ଼ିଶାର ଜଣେ ଅଭିନେତ୍ରୀ, ଯାହା ମାନେ ମୋର ପରିଚୟ ହେଉଛି ଅଭିନେତ୍ରୀରୁ, ତାପରେ ଯାଇକି ରାଜନୀତିକୁ ମୁଁ ଆସିଛି। ତ ଅବଭିୟସଲି ଗୋଟେ କଳାକାରକୁ ସବୁବେଳେ ତା ମୁହଁରେ ମେକଅପ୍ ଲଗେଇଲେ ଖୁସି ମିଳେ, ଝିଅମାନଙ୍କୁ ଲିପଷ୍ଟିକ୍ ଲଗେଇଲେ ଖୁସି ମିଳେ। ତ ମୁଁ ସେଇ ଅଭିନେତ୍ରୀ ଜଣେ ଯିଏ ଯାହାର କଳାକୁ ବହୁତ ପସନ୍ଦ କରେ ଆଉ କ୍ୟାମେରା ସାମ୍ନାରେ ଛିଡ଼ା ହେଲେ ଗୋଟେ ସମୁଦ୍ର ଭଳିଆ ଖୁସି ପାଏ। ସେଇଟା ହେଉଛି ମୋର ଖୁସି।
ଆମକୁ ମଧ୍ୟ ଭାରି ଖୁସି ଲାଗିଲା, ଦର୍ଶକ ମଧ୍ୟ ଭାରି ଖୁସି ହୋଇଥିବେ ଶୁଣି ମିଠା ମିଠା କଥା। ଖୁସିର ଠିକଣା ବତେଇ ଦେଲେ ଅଭିନେତ୍ରୀ ବିଦୁସ୍ମିତା। ବୟସ ସିନା ସାନ, ତା ଭିତରେ ଅଛି ଆଧ୍ୟାତ୍ମିକ ଜ୍ଞାନ। ସେ ରାଧେ ରାଧେ କହି ଅଳପ ଦେଲା ହସି। କହିଲ ଦେଖି ମାମା, ତମେ ପାଉ କେଉଁଠାରୁ ଖୁସି?
ମୋତେ ଡଗିସ୍କୁ ଦେବା, ବିସ୍କେଟ୍ ଦେବା ପାଇଁ ଭଲ ଲାଗେ।
କେଉଁ ବିଷୟଟା ପଢ଼ିଲେ ବେଶୀ ଖୁସି ଲାଗେ କହିଲ?
SST।
ସାମାଜିକ ବିଜ୍ଞାନ।
କାହିଁକି ସେଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ଭଲ ଲାଗେ।
ବର୍ଷାରେ ଭିଜିଲେ ଖୁସି ଲାଗେ କି ନାହିଁ?
ମୋତେ ଡ୍ରଇଂ କରିବା ପାଇଁ ଭଲ ଲାଗେ, ସୁଇମିଂ କରିବା ପାଇଁ ଭଲ ଲାଗେ ଆଉ ପ୍ରାଙ୍କ କରିବା ପାଇଁ ଭଲ ଲାଗେ।
ଛୋଟ ପିଲାର ମନରେ ସୃଜନଶୀଳତାର ଅନେକ ଭାବନା ଆସେ ଉଙ୍କି, ଆଉ ସେ ଖୁସି ପାଆନ୍ତି ଚିତ୍ରଟିଏ ଦେଲେ ଆଙ୍କି। ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି ସକାଳୁ ସକାଳୁ?
ସକାଳେ ସକାଳେ।
ଶୋଷରେ ଆସନ୍ତି ବୋଲି ପିଅନ୍ତି ନା ନିୟମିତ ପିଉଛନ୍ତି ବୋଲି ଖୁସି ଖୁସିରେ ପିଉଛନ୍ତି?
ନା, ସେମାନେ ରୋଗଗ୍ରସ୍ତ ଭିତରେ ରହିଥିବାରୁ ଆସୁଛନ୍ତି ଏଠି ଖୁସି କରିବାକୁ, ପ୍ଲସ୍ ଶାରୀରିକ ୱାର୍କ କରିବାକୁ, ଶରୀରର ଉପଶମ ପାଇଁ ଏଠି ପିଇ ଦେଇକି ଯାଉଛନ୍ତି।
କ'ଣ କ'ଣ ଉପଶମ ପାଇଁ ପାନୀୟ ଦ୍ରବ୍ୟ ଆପଣଙ୍କ ପାଖରେ ଅଛି?
ଅଛି କଲରା, ଲିମ୍ବ, ଚିରେଇତା, କଞ୍ଚା ହଳଦୀ, ମେଥି, ଗୁଡ଼ୁମାରି, ବେଲ, ତୁଳସୀ, ପୁଦିନା, ଅଦା, ଲାଉ, ଭୁସି ମିଶ୍ରି, ନାଣ୍ଡି ବଗୁଲି, ଆଉ ଆମର ମାଣ୍ଡିଆ, ଗୁଡ଼, ହ୍ୱାଇଟ୍ ଗ୍ରାସ, ଗଜା ବୁଟ ମୁଗ, ଲେମ୍ବୁ ମିଶ୍ରି, ଏଇ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। କାହାର କେଉଁଟା ଆବଶ୍ୟକ ଆମେ ତାକୁ ପୂରଣ କରିଦେଉଛୁ, ଆଉ କ'ଣ।
ଖୁସିରେ ଖୁସିରେ ପୂରଣ କରୁଛନ୍ତି?
ପୁରା ଖୁସି, ସେମାନେ ସବୁ ଖୁସି।
ଆପଣ ଯେଉଁ ତାଙ୍କୁ ଯେଉଁ ଯେଉଁ ପାନୀୟ ଯାହାର ଆବଶ୍ୟକତା ଅନୁସାରେ ଆପଣ ଦେଉଛନ୍ତି, ଆପଣ କେତେ ଖୁସି?
ମୁଁ ବି ଖୁସି। ସେମାନେ ଆଇଲେ ମୋର ଗୋଟେ ଆନନ୍ଦ ଆସେ, ଭାଇ ପିଇ ଦେଇକି ଠିଆ ହେଇଛନ୍ତି, ସବୁ ରେଡ଼ି।
ଭାଇ ଆମର ବିଭିନ୍ନ ପ୍ରକାର ପଦାର୍ଥ ପ୍ରଦାନ କରୁଛନ୍ତି, ସତେ ଯେମିତି ଅର୍ଜୁନ ଛେଲି, ଗୁଡ଼ୁମାରି ଆଉ ଭୁସି, ଏସବୁ ଜିନିଷ ଲୋକମାନଙ୍କୁ ଦେଇ ପାଉଛନ୍ତି ସିଏ ଖୁସି, କାହିଁକି ନା ଏସବୁ ଦେବା ଦ୍ୱାରା ତାଙ୍କ ପକେଟରେ ପଇସା ଯାଉଛି ପଶି।
ଆତ୍ମା ଯଦି ଠିକ୍ ଅଛି, ସବୁ ଜିନିଷ ଖୁସି। ସକାଳୁ ସକାଳୁ ମୋ ଯେତେ ଟେନସନ୍ ଥିଲେ ବି ମୋ ପାର୍କ ଆସେ, ବୁଲିଯାଏ। ଆଉ ଏଇ ଯେଉଁ ଖୁସିର ମହଲ, ଏ ହେଉଛି ଆତ୍ମାର ଖୁସି। ଏଇ ଖୁସି ନେଇକି ସମସ୍ତଙ୍କୁ ବାଣ୍ଟିବା ଦରକାର।
ଘର ପରିବାର ସମାଜ ଭିତରୁ ଖୁସି ଯାଇଅଛି ହଜି, ମଣିଷ ବିଚରା ଥକି ପଡ଼ିଲାଣି ଖୁସିକୁ ଖୋଜି ଖୋଜି। ମଠ ମନ୍ଦିର ଗିର୍ଜା ଘରରେ ଖୁସି ମିଳୁନାହିଁ କାହିଁ, ବନ ଉପବନ ପର୍ବତ ଶିଖରେ ଦିନ ରାତି ଧାଇଁ ଧାଇଁ। ବ୍ରତ ଉପବାସ ଦାନ ଧର୍ମରେ ବ୍ୟସ୍ତ ମଣିଷ ମନ, ତଥାପି ମିଳୁନି ଖୁସି କେଉଁଠାରେ, ହଜିଛି ଖୁସି ଧନ। ନୀରବରେ ଦିନେ ବସିଗଲି ମୁହିଁ, ଖୁସିକୁ ଖୋଜିଲି ନିଜେ, ମନ ଗହନର ପରଦା ଭିତରୁ ଖୁସି ଦେବୀ ହେଲେ ବିଜେ। କହିଲେ ବାବୁରେ ତୋହରି ଭିତରେ ସଦାବେଳେ ଅଛି ମୁହିଁ, ସୁନ୍ଦର ଜୀବନ ନଷ୍ଟ କରନା ଅଯଥାରେ ଧାଇଁ ଧାଇଁ।
ସମୟର ସ୍ରୋତରେ ମଣିଷ ବିଭିନ୍ନ କାର୍ଯ୍ୟରେ ନ୍ୟସ୍ତ, ମଣିଷ ସବୁବେଳେ ବ୍ୟସ୍ତ, କିନ୍ତୁ ବେଳେବେଳେ ସେ ହେଇଯାଏ ବାଟବଣା। ଆପଣ ଟିକେ କହିଦିଅନ୍ତୁ ଖୁସିର ଠିକଣା।
ଖୁସି ସବୁବେଳେ ନିଜ ପାଖରେ ହିଁ ଅଛି। ଆମେ ଖୁସିଟା ଆମେ ଘର ପରିବାର ଭିତରେ ଫାଷ୍ଟରେ ଆରମ୍ଭ ହୁଏ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଭଲ ବୁଝାମଣା ରହିଛି, ଖୁସି ନିଶ୍ଚୟ ରହିବ।
ମାନେ ଗୋଟେ ଦାମ୍ପତ୍ୟ ଜୀବନ।
ଦାମ୍ପତ୍ୟ ଜୀବନର ଖୁସି। ଦାମ୍ପତ୍ୟ ଜୀବନର ଖୁସି ହେଲା ମାନେ ପିଲାମାନେ ବି ସେଇଟାକୁ ଅନୁକରଣ କରିବେ।
ତାର ପ୍ରଭାବରେ ପରିବାରର ଖୁସି।
ପରିବାର ବି ଖୁସି ରହିବେ। ଖୁସିକୁ ଆମେ ଯେତେ ଖୋଜିଲେ ବାହାରେ କେଉଁଠି ମିଳିବନି, ନିଜ ମନ ଭିତରେ ଖୁସି। ଯେମିତି ଜଣେ ଲୋକ ଚଷମାଟା ମୁଣ୍ଡ ଉପରେ ରଖିକିରି ମୋ ଚଷମା କୁଆଡ଼େ ଗଲା, ଚଷମା କୁଆଡ଼େ ଗଲା ଖୋଜୁଛି। ଏବେ ଆପଣଙ୍କୁ ମୁଁ ଗୋଟେ ଉଦାହରଣ କହିବି। ମୋତେ କହନ୍ତି ଆପଣଙ୍କ ବୋହୂ କାମ କରୁନି, ଆପଣଙ୍କୁ ରାଗ ଲାଗୁନି? ମୁଁ କହିଲି ନା, କିଛି ରାଗ ଲାଗୁନି, ମୋ ଛୁଆମାନଙ୍କୁ ଭାବିକି ମୁଁ କରୁଛି। ଯେଉଁଦିନ ମୋ ମନରେ ରାଗଟା ଆସିବ, ସେତେବେଳେ ବୋହୂ ଉପରେ ବି ବିତୃଷ୍ଣା ଆସିବ, ରାଗ ଆସିବ। ମୋତେ ଖୁସି ଲାଗେ ସେଇଟା। ମୋ ପିଲାମାନେ, ମୋର ପୁଅ ଝିଅ ଯେମିତି, ବୋହୂ ବି ମୋର ସେମିତି ଆଉ ଗୋଟେ ଛୁଆ। ବୋହୂ ବି ମୋର ଖୁସିରେ ଅଛି, ମୁଁ ବି ଖୁସିରେ ଅଛି, ଏଇଆ ହେଲା ମୋତେ ଲାଗେ। ସେଥିଲାଗି ପିଲାମାନେ ମୋତେ ଛାଡ଼ିବା ପାଇଁ ରାଜି ବି ହୁଅନ୍ତିନି, ନାଇଁ ତୁମେ ଏଇଠି ରୁହ, ଆମକୁ ବି ଭଲ ଲାଗେ ସେଠି।
ତେବେ ଅନ୍ୟମାନଙ୍କର କଥା ମନରେ ଦିଏ ଦଂଶି, ଓଠରୁ ହଜିଯାଏ ହସ, ଆଉ କୁଆଡ଼େ ଚାଲିଯାଏ ଖୁସି। ତେଣୁ ଶୁଣନ୍ତୁ ନାହିଁ ଅନ୍ୟର କଟୁ କଥା, ନହେଲେ ଆପଣଙ୍କ ହୃଦୟର ଖୁସି କନଭର୍ଟେଡ଼ ଟୁ ବ୍ୟଥା।
ଚକୋଲେଟ୍ ଖାଇଲେ ମୁଁ ହୁଏ ଖୁସି, ହସି ଦେଇ ଯାଇଥିଲେ ରୁଷି।
ଖୁସିଟା ମିଳୁଛି କେଉଁଠୁ?
ଆକ୍ଚୁଆଲି ଏ କ୍ୱେଶ୍ଚନ୍ର ଆନ୍ସର୍କୁ ଖୋଜିବା ପାଇଁ ବହୁତ ସାରା ଲୋକ ଅଲରେଡ଼ି ସାଧୁ ହେଇଯାଇଛନ୍ତି। It is very subjective matter. So ଖୁସି ମାନେ ଆକ୍ଚୁଆଲି ଆମେ ଯେଉଁଟା ଚୁଜ୍ କରୁଛେ, it is a skill, ଆମେ ଶିଖିପାରିବା। ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣ ଏମିତି ଟ୍ରାଫିକ୍ରେ ଆସୁଥିବେ, ସୋ ଆପଣ ଦେଖିଲେ କି ବହୁତ ଟ୍ରାଫିକ୍ ଅଛି, ସୋ।
ତ ସେଇଥିରୁ କେତେ ଲୋକ ବହୁତ ହି ଇରିଟେଟ୍ ହେଇଯାଉଛନ୍ତି, ଟେନସନ୍ରେ ପଳାଉଛନ୍ତି, ବଟ୍ ବହୁତ ସାରା ଲୋକ ଅଛନ୍ତି ମ୍ୟୁଜିକ୍ ଲଗେଇକି ସେଇଠି ଛିଡ଼ା ହେଇକି ଦେ ଜଷ୍ଟ ଏନ୍ଜୟ। ତ it's a choice କି ଆପଣ କ'ଣ ଚୁଜ୍ କରୁଛନ୍ତି। That is a emotion ଯେଉଁଟାକି ଆପଣଙ୍କ ଥଟ୍ରୁ ଆସେ, ଆପଣ ଯେଉଁଟା ଭାବୁଛନ୍ତି। ତ ଯଦି ଆପଣ ସବୁ ସିଚୁଏସନ୍ରେ ଗୋଟେ ପଜିଟିଭ୍ ଥଟ୍ ନେଇକି ଦେଖୁଛନ୍ତି, ତ ଆପଣଙ୍କୁ ସେଇଟା ଖୁସି ଲାଗିବ। ମୋ ନାଁ ବି ଆକ୍ଚୁଆଲି ଖୁସି, और ଖୁସି is something ମୁଁ ଧୀରେ ଧୀରେ ହିଁ ଲର୍ନ କରିଛି କି is a choice and whenever you want, you can choice your happiness.
ତାଙ୍କ ନାଁ ମଧ୍ୟ ଖୁସି। ଖୁସିଙ୍କ କଥାରେ ଥିଲା ଦମ୍। ସେ ସେଇ କୌଶଳ ଜାଣିଛନ୍ତି ଯେଉଁଠି ଖୁସି ହେବନି କେବେ କମ୍। ଆଜ୍ଞା, ବେପାରୀ ହଉ ବା ଚାଷୀ, 12 ମାସି ବିଭିନ୍ନ କାର୍ଯ୍ୟରେ ଯାଇଛି ସେ ପଶି, କହିପାରିବେ କି କେଉଁଠି ପ୍ରକୃତରେ ମିଳିବ ଟିକେ ଖୁସି?
ଖୁସି ତ ବଜାର ଘାଟରେ କେଉଁଠି ମିଳିବନି, କେଉଁ ଦୋକାନରେ ବିକ୍ରି ହେଉନାହିଁ। ଏଇଟା ନିଜର ମାନସିକ ସ୍ଥିତି ଉପରେ ନିର୍ଭର କରୁଛି। ନିଜେ କେଉଁ ଦୃଷ୍ଟିକୋଣରେ କୌଣସି ପରିସ୍ଥିତିକୁ ବା ଆସୁଥିବା ସମସ୍ୟାକୁ ବା ଯେଉଁ ଏନଭାରମେଣ୍ଟରେ ଆପଣ ରହୁଛନ୍ତି, ତାକୁ ନେଇକରି ଆପଣ କେତେ ନିଜକୁ ନିଜେ ଫିଲିଙ୍ଗସ୍ ଭିତରେ ନେଇପାରୁଛନ୍ତି। ନିଜ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି ଆପଣ ନିଜକୁ ଆଡ଼ଜଷ୍ଟ କରିକିରି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟି ପାରୁଛନ୍ତି, ସମସ୍ତଙ୍କ ସହିତ ନିଜକୁ ସାମିଲ କରିପାରୁଛନ୍ତି, ସେଇଥିରୁ ହିଁ ଆପଣ ଖୁସିଟାକୁ ପାଇପାରିବେ। କାରଣ ଆପଣଙ୍କ ମନୋଭାବ ଯଦି ସେଭଳି ନଥିବ, ଆପଣଙ୍କ ଦୃଷ୍ଟିକୋଣ ଯଦି ସେଇ ପଜିଟିଭ୍ ସେନ୍ସ ନଥିବ, ତେବେ ଆପଣ ଖୁସି କେବେ ବି ପାଇବେନି। ଧନ ଜନ ଗୋପ ଲକ୍ଷ୍ମୀ ସବୁ ଥାଉ, ଯାହା ପାଖରେ ପ୍ରଚୁର ପଇସା ଅଛି ସିଏ କ'ଣ ଖୁସି ପାଇପାରୁଛି? ଯେଉଁ ପଇସା ପତ୍ର ହେନ୍ ଟେନ୍ ପାଇଲା ପରେ ବି ଅସନ୍ତୁଷ୍ଟ, ଆହୁରି ତା'ର ଲୋଭ ରହୁଛି, ଈର୍ଷା ରହୁଛି, କାତରତା ରହୁଛି, ତ ସେଇଗୁଡ଼ା ତା ପାଇଁ କେବେ ଖୁସି ଆଣିଦେବନି। ସେ ପଇସା କମେଇକିରି ଷ୍ଟକ୍ ରଖିଲେ ବି ତା ପର ମୁହୂର୍ତ୍ତରେ ଭାବୁଥିବ କିଏ ନେଇଯିବ କି, ସରକାର କେତେବେଳେ ଘରେ ପଶିଯିବେ କି, ଆଉ ସେ ଖୁସି କେଉଁଠୁ ପାଇବ? ତେଣୁ ପଇସା ପତ୍ର ମ୍ୟାଟର୍ ନୁହେଁ ଖୁସି ପାଇଁ। ନିଜ ଦୃଷ୍ଟିଭଙ୍ଗୀ, ନିଜ ଦୃଷ୍ଟିକୋଣ, ନିଜର ସକାରାତ୍ମକ ଚିନ୍ତାଧାରା ଏବଂ ପାରିପାର୍ଶ୍ୱିକ ସ୍ଥିତିରେ ନିଜକୁ ବଞ୍ଚେଇ ରଖିବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ହିଁ କେବଳ ନିଜେ ହିଁ ନିଜ ପାଇଁ ଅର୍ଜନ କରିପାରିବେ। କେହି ଆପଣଙ୍କୁ ଦେଇପାରିବେନି ବା କେଉଁଠି ବିକ୍ରି ହେଉନାହିଁ।
ଦର୍ଶକ ବନ୍ଧୁ, ନକାରାତ୍ମକ ଗୁଣ ଆଉ ଅବଗୁଣ ଗୁଡ଼ିକୁ ଆପଣ ଦେଇଦିଅନ୍ତୁ ଆଜି ଫାଶୀ, ଦେଖିବେ ସକାରାତ୍ମକ ଶକ୍ତି ଆପଣଙ୍କ ଭିତରକୁ ପଶି ଦବ ଚିରସ୍ଥାୟୀ ଖୁସି। ଗୃହିଣୀ ହିସାବରେ ଖୁସି କୋଉଟା କହିଲେ?
ଘରର କାମ ଯିଏ କରେ, ଯିଏ ରୋଷେଇ ଫୋଷେଇ କରେ, ସିଏ ଖୁସି। ଯାହାକୁ ବାଢ଼ିକି ଦିଏ, ସିଏ ଖାଇଲେ ବି ଖୁସି।
ଗୃହିଣୀ ଆମର ଅତିଥି ସେବା, ଠାକୁରଙ୍କ ନୀତି, ତାଙ୍କର ସେବା, ଯେ ରୋଷେଇବାସ କରି ଯିଏ 5 ଜଣଙ୍କୁ ଖାଇବାକୁ ସିଏ ଖୁସି ହେବେ। ରୋଷେଇ କରିଦେଲେ, ମସଲା ବାଟିଲେ ବି ଖୁସି ଲାଗେ, ପରିବା କାଟିଲେ ବି ଖୁସି ଲାଗେ। ଘର ସଜେଇବା, ଘରକୁ ଗେଷ୍ଟ ଆସିବା, ତାଙ୍କ ମନପସନ୍ଦର ଚର୍ଚ୍ଚା କରିବା।
ଆଇଲୋ ଆଇ, ଖୁସିର ଠିକଣା ଦିଅନ୍ତୁ କହି।
ଖୁସି ମୋର ମୋ ପିଲାମାନେ ଖୁସି ରହିବେ, ମୋ ସଂସାରରେ ରହିଲେ ମୁଁ ସବୁଥିରେ ଖୁସି। ମୋ ପିଲା ଖୁସିରେ ରହନ୍ତୁ, ମୁଁ ଭଲରେ, ଯେମିତି ତାଙ୍କ ଇଏରୁ ମୁଁ ଖୁସିରେ ରହିବି। ପିଲାମାନଙ୍କ ମନ ଯଦି ସବୁ ଏକାଠି ହେଇଗଲା, ଘରଟା ତ ଖୁସିରେ ନିଶ୍ଚିନ୍ତ ରହିବ ନା।
ଆପଣ ଦେଖୁଥିବେ ବର୍ତ୍ତମାନ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବ୍ୟକ୍ତି କୈନ୍ଦ୍ରିକ ରହୁଛନ୍ତି, ସାମାଜିକ ଜୀବନ ସେମାନଙ୍କର ନାହିଁ କହିଲେ ଚଳେ।
ଆଜ୍ଞା।
ସେଇଥିପାଇଁ ଖୁସିର ପରିମାଣଟା କମି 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 ଯାଉଛି କି?
ହଁ, ନିଶ୍ଚୟ। ଖୁସିର ପରିମାଣ ଆପଣଙ୍କର 100ରେ 99% ଯଦି କହିବେ ମିଛ ହେବନି। ସମସ୍ତେ ସ୍ୱାର୍ଥ ପଛରେ ଧାଉଁଛନ୍ତି। ଯେଉଁଠି ଖୁସି ଯେଉଁ ଜିନିଷଟା, ସେଇଟା ଲୋକ ମେନ୍ ଯେଉଁଟା ଖୁସି ସେଇ ଜିନିଷଟା ଲୋକ ଜାଣିପାରୁନାହାନ୍ତି। ମାନେ ଯେଉଁଠି ସ୍ୱାର୍ଥ ନାହିଁ ସେଇଠି ହେଲା ଖୁସି, ଯେଉଁଠି ସ୍ୱାର୍ଥ ଅଛି ସେଠି ଖୁସିର 1% ବି ନାହିଁ।
ମୋତେ ଭାରି ଭଲ ଲାଗେ ଓଡ଼ିଶୀ ଡାନ୍ସ। ମୁଁ ଭାରି ଖୁସି ହେଇଥିଲି, ମୋତେ ମିଳିଥିଲା ଚାନ୍ସ।
ଖୁସି ଅଛି କେଉଁଠି?
ଖୁସି ଆମ ଭିତରେ ଅଛି। ସମସ୍ତଙ୍କୁ ଦବାଟା ହିଁ ହେଉଛି ଖୁସି। ଯେପରି ଭାବିପାରିବେ, ଆମେ ହସ୍ପିଟାଲରେ କାମ କରୁଛୁ, ଆମ ପାଖକୁ ହଜାର ହଜାର ରୋଗୀ ଆସୁଛନ୍ତି, ମାନେ ମନରେ ବହୁତ ଦୁଃଖ ନେଇକି ଆସୁଛନ୍ତି, ବହୁତ ରୋଗଗ୍ରସ୍ତ ଭାବରେ ସେ ଆମ ପାଖକୁ ଆସୁଛନ୍ତି ଏବଂ ତାଙ୍କର ସହିତ ଯିଏ ଆସୁଛନ୍ତି ପରିବାର ଲୋକ, ସେମାନେ ବି ମଧ୍ୟ ଚିନ୍ତିତ ଭାବରେ ଆସୁଛନ୍ତି। ରୋଗୀ ସୁସ୍ଥ ହୁଏ ଆମର କଥାରୁ ଅଧା, ଆମର ବ୍ୟବହାରରୁ, ଆମର ଆଚରଣରୁ। ଆଉ ଯେତେବେଳେ ଆମର ସେଇ ବ୍ୟବହାର, ଆମମାନଙ୍କର ଟ୍ରିଟମେଣ୍ଟରେ ଯେତେବେଳେ ସେ ଖୁସି ହୁଏ ଆଉ ଖୁସି ମନରେ ନିର୍ବିଘ୍ନ ଭାବରେ, ନିର୍ବିଘ୍ନ ଚିନ୍ତାରେ ଯେତେବେଳକୁ ସେଇଠୁ ଯାଏ, ତା ମୁଖର ଯେଉଁ ହସଟା ଆମେ ଦେଖୁଛୁ, ପ୍ରସନ୍ନ ମୁଖଟାକୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଆମକୁ ଲାଗେ କି ଆମେ ଯେଉଁ ଜାଗାରେ ରହିକି କାମ କରୁଛୁ, ସେଇ କାମଟା ଆମ ପାଇଁ ଆଜି ସାର୍ଥକ। ଅନ୍ୟକୁ ଖୁସି ଦେବା, ତାଙ୍କମାନଙ୍କ ଖୁସିରେ ଆମକୁ ଯେଉଁ ଖୁସିଟା ମିଳେ, ତାଙ୍କ ସେବାରେ ଆମକୁ ଯେଉଁ ଖୁସିଟା ମିଳୁଛି, ସେଇଟା ଲାଗେ ସେଇଟା ଆମ ପାଇଁ ପ୍ରକୃତରେ ଆମର ଧର୍ମ ବି, ଆମର କର୍ତ୍ତବ୍ୟ ବି, ଆଉ ସେଇଟା ହିଁ ହେଉଛି ଆମ ଜୀବନର ସବୁଠୁ ବଡ଼ ମୂଲ୍ୟବୋଧ ଆଜ୍ଞା।
ପ୍ରକୃତ ମୂଲ୍ୟବୋଧ ଭିତ୍ତିକ। ଖୁସି ପାଇବାଟା କ'ଣ ଗୋଟେ କଷ୍ଟକର ବ୍ୟାପାର?
ଖୁସି ପାଇବାଟା ନିଜର ଆଭ୍ୟନ୍ତରୀଣର ଗୋଟେ ବିଚାରଧାରା, ଗୋଟେ ଚିନ୍ତାଧାରାରୁ ସୃଷ୍ଟି ହୁଏ।
ନିଜର ମାନସିକତା ବି ମଧ୍ୟ ସୃଷ୍ଟି ହୁଏ। ତେଣୁକରି ନିଜକୁ ଖୁସି କିମ୍ବା ସୁଖରେ ରଖିବା ପାଇଁକା ନିଜ ଉପରେ ସେଇଟା ନିର୍ଭର କରୁଛି।
ମଣିଷ ଖୁସିକୁ ଖୋଜୁ ଖୋଜୁ ବେଳେବେଳେ ହେଇଯାଏ ବାଟବଣା। ସାର୍, ଟିକେ ଆପଣ ଜଣେଇ ଦିଅନ୍ତୁ ଖୁସିର ଠିକଣା।
ତେଣୁ ଜନସାଧାରଣଙ୍କୁ ସହଯୋଗ କରି ଯଦି ପ୍ରତିଦିନ ଗୋଟିଏ ଲୋକ ମୁହଁରେ ଯଦି ମୁଁ ହସ ଫୁଟାଇ ପାରିଲି, ଦୁଃଖୀ ହେଉ ରଙ୍କି ହେଉ, କୌଣସି ଉପାୟରେ କାହାକୁ ସାହାଯ୍ୟ କରିପାରିଲି କି ତଳେ ପଡ଼ିଯାଇଛି ଉଠାଇ ପାରିଲି, ସେଇଟା ହେଉଛି ମୋର ଆଜିକା ଦିନରେ ଖୁସି। ସାଙ୍ଗରେ ଥିବା ଲୋକଟି ଯେମିତି ତା ଦୁଃଖରେ ଆମେ ସହଯୋଗ କରିପାରିବା। ଆମର ଯଦି ଆର୍ଥିକ ଅବସ୍ଥା ଭଲ ଅଛି, ଗୁଣ୍ଡୁଚି ମୂଷା ଭଳିଆ ଆର୍ଥିକ ସହଯୋଗ ହେଉ, କଥାରେ ହେଉ କିମ୍ବା ଶାରୀରିକ ହେଉ, ଯଦି ଆମେ ସାହାଯ୍ୟ କରିପାରିଲା, ସେଇଟା ହେଉଛି ମୁଁ ଜାଣିବାରେ ମଣିଷ ଜୀବନର ସବୁଠୁ ବଡ଼ ଖୁସି।
ବେଳେବେଳେ ମଣିଷ ହେଇଯାଏ ବାଟବଣା। ଆପଣ ଟିକେ କହିଦିଅନ୍ତୁ ଖୁସିର ଠିକଣା।
ଖୁସି ଆଜିକା ଟାଇମ୍ରେ ଆମ ଭିତରୁ କେହି ବି ନାହାନ୍ତି। ସିଏ ଜଣେ ବୃଦ୍ଧ ହୁଅନ୍ତୁ, ଜଣେ ଛୁଆ ହଉ, ଦାମ୍ପତ୍ୟ ମାନେ କପଲ୍ସ ହୁଅନ୍ତୁ କିମ୍ବା ଆମ ଭଳିଆ ୟୁଥ୍ ବି ହୁଅନ୍ତୁ। ତାର କାରଣ ଏଇଆ ଯେ ଲୋକ ଏକ୍ସପେକ୍ଟେସନ୍ସ ଆଉ ଡିଜାୟାରରେ ବଞ୍ଚୁଛନ୍ତି, ମାନେ ଯେଉଁଟାକୁ ଆମେ କହିବା ଆଶା ଓ ଆକାଂକ୍ଷା। ଗୋଟେ ସ୍ୱାମୀଟେ ଏକ୍ସପେକ୍ଟ କରୁଛି ମୋ ସ୍ତ୍ରୀ ଏଇଟା କରୁ, ଏଇଟା ନ କରୁ। ଗୋଟେ ସ୍ତ୍ରୀଟେ ଏକ୍ସପେକ୍ଟ କରୁଛି ମୋ ସ୍ୱାମୀଟା ଏଇଟା କରୁ, ନ କରୁ। ବହୁତ ସାରା ଲିମିଟେସନ୍ସ ଆସିଯାଉଛି। ସେଇଠି ବି ଦାମ୍ପତ୍ୟ ଜୀବନରେ କୋଳାହଳ ଆସୁଛି। ଦେନ୍ ଆସିବା ପ୍ରେମ ଉପରେ। ପ୍ରେମରେ ଯେତେବେଳେ ଦି ଜଣ ରହୁଛନ୍ତି, ତୁ ଆ ସହିତ ମିଶେନା କି ତୁ ଆ ସହିତ ମିଶେନା, ମାନେ ଏମିତି ବହୁତ ସାରା ସେଇଠି ବି ଆସିଯାଉଛି। ସେଇଠି ବି ଅଥରିଟିଜ୍ ଆସିଯାଉଛି।
ପ୍ରେମର ଖୁସି ସରିଯାଉଛି।
ପ୍ରେମର ଖୁସି ସରିଯାଉଛି। କାହିଁକି? କାହିଁକିନା ଆମର ଏକ୍ସପେକ୍ଟେସନ୍ସ ବହୁତ ରହୁଛି, ଆମ ଡିଜାୟାରଟା ବହୁତ ରହୁଛି। ଆପଣ ଯେତେବେଳେ ଜଣଙ୍କୁ ବାନ୍ଧିବାକୁ ଚେଷ୍ଟା କରିବେ, ସେତେବେଳେ ତ ଖୁସିଟା ଧୀରେ ଧୀରେ ମରିଯିବ ନା। ପ୍ରତ୍ୟେକଟି କ୍ଷେତ୍ରରେ, ମୁଁ ଯେମିତି କହିଲି, ମା ବାପା ହୁଅନ୍ତୁ ବି ନାହିଁ, ସେତେବେଳେ ନିଜ ପିଲାମାନଙ୍କୁ ଗୋଟେ ପ୍ରତିବନ୍ଧକ ଲଗେଇଦେଲେ, ସପୋଜ ଗୋଟେ ପିଲାଟେ ଚାହୁଁଛି ମୁଁ ମାନେ ଆର୍ଟିଷ୍ଟ ହେବାକୁ, ଜଣେ ଲେଖକ ହେବାକୁ, କିନ୍ତୁ ତାକୁ ଘରୁ କହୁଛନ୍ତି କି ତୁ ଡକ୍ଟର ବନ, ଇଞ୍ଜିନିୟର ବନ। ତା ମୁଣ୍ଡଟା ଯେତିକି, ତା ବୁଦ୍ଧିଟା ଯେତିକି ତ ସେ କରିବ ନା। ସେଇ କାରଣରୁ ଆଜି ଇଣ୍ଡିଆରେ ନିୟରଲି 13,000ରୁ 14,000 ପିଲା ସୁସାଇଡ଼ କରୁଛନ୍ତି। କ'ଣ ପାଇଁ? ପ୍ୟାରେଣ୍ଟାଲ ପ୍ରେସର ଯୋଗୁଁ। ଯେତେବେଳେ APJ Abdul Kalam ବି ବାହାରକୁ ଯିବାକୁ ଚାହୁଁଥିଲେ, ତାଙ୍କ ମା ତାଙ୍କୁ ଛାଡ଼ୁନଥିଲେ, କାନ୍ଦୁଥିଲେ। ମୋହଟା ଥିଲା, ସବୁ ପ୍ୟାରେଣ୍ଟସ୍ଙ୍କର ଥାଏ କି ମୋ ଛୁଆଟା ବାହାରକୁ ଯିବ, ମୁଁ କେମିତି ରହିବି, ଏତେ ଦିନ ତାକୁ ବଡ଼ କରିଛି, ଏତେ ଦିନ ତାକୁ ଖୁଆଇ ପିଆଇକି ବଡ଼ କରିଛି, ମୋ ପାଖରେ ଆଜି ତ ମୁଁ ଏକା ହେଇଯାଉଛି। ସେତେବେଳେ ଭାବିଦିଏ ନା ଆଜି ମୁଁ ଏକା ହେଇଯାଉଛି, ସେଇଠି ଆସିଯାଏ ସ୍ୱାର୍ଥ। ଦେଖନ୍ତୁ, ମା ବାପାଙ୍କ ପ୍ରେମରେ ଆମେ ସିନା ଭାବୁଛେ, କିନ୍ତୁ ସେଠି ବି ସେ ପ୍ରେମଟା କଣ୍ଡିସନାଲ ହେଇଯାଉଛି। ତେବେ ଅନକଣ୍ଡିସନାଲ ଲଭ୍ଟା କେଉଁଠି? ଅନକଣ୍ଡିସନାଲ ଲଭ୍ଟା ଥାଏ ଭଗବାନଙ୍କର ଆଉ ମଣିଷର। ସେଇଠି ବି ମଣିଷର କଣ୍ଡିସନାଲ ଲଭ୍ ଅଛି ଭଗବାନଙ୍କ ଟିକେ ଏକ୍ସପେକ୍ଟେସନ୍ସ ଅଛି। ଆମେ ଯାଉଛେ, ଫୁଲ ନଡ଼ିଆ ଚଢ଼ଉଛେ, କ'ଣ ପାଇଁ? କି ଭଗବାନ ଆଜି ମୋତେ ଏଇଆ ମିଳିଯାଉ, ଆଜି ମୁଁ ଏଇ ଇଣ୍ଟରଭ୍ୟୁ କ୍ରାକ୍ କରିଦିଏ, ଆଜି ମୋର ଏଇ ବୁକ୍ ସକ୍ସେସଫୁଲ୍ ହେଇଯାଉ, ଆଜି ମୋର ଏଇ ବିଜନେସ୍ରେ ମୋତେ ସକ୍ସେସ୍ ମିଳିଯାଉ। କିନ୍ତୁ ଆକ୍ଚୁଆଲି ଅନକଣ୍ଡିସନାଲ ଲଭ୍ କିଏ କରୁଛି? ଭଗବାନ। ହଁ ନା ନାଇଁ? ଭଗବାନ ହିଁ ତୁମକୁ ଅନକଣ୍ଡିସନାଲି ଲଭ୍ କରିପାରିବେ। ଆଉ ସେ ଯେତେବେଳେ ଗୋଟେ ମଣିଷ ନିଜର ମାନେ ଏକ୍ସପେକ୍ଟେସନ୍ସ ଛାଡ଼ିବ, ନିଜର ଡିଜାୟାର୍ସ ଛାଡ଼ିବ, ସେ ଖୁସି ହେଇପାରିବ। ଏବେ ଆମେ କଣ୍ଡିସନାଲ
ଆଶା, ଆକାଂକ୍ଷା ଆଉ ନିସ୍ୱାର୍ଥପର ଆଉ ନିଃସର୍ତ୍ତମୂଳକ ଭଲ ପାଇବା ଭିତରେ ଖୁସି ଅଛି।
ଖୁସି ଅଛି।
ଆପଣଙ୍କୁ କୋଉଠୁ ଖୁସି ମିଳେ?
ମୋତେ ମୋ ଗୀତରୁ ହିଁ ଖୁସି ମିଳେ। ଶ୍ରୋତାମାନେ ବେଶୀ ଭଲ ପାଇଲେ ମୁଁ ଖୁସି ହୁଏ। ଆଉ ମୁଁ ମୋ ସଙ୍ଗୀତରେ ହିଁ, ମାନେ ମୁଁ ଭାବେ ଯେ ମୋ ସଙ୍ଗୀତଟା ହେଉଛି ମୋ ପାଇଁ ହିଁ ଖୁସି।
ଆପଣଙ୍କ ଗୀତ ଶୁଣି ଆମେ ଆଉ ଦର୍ଶକମାନେ ମଧ୍ୟ ଟିକେ ଖୁସି ହେଇଯାଆନ୍ତୁ।
ନାରେ ନା ନାରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା, କୋଉ ଜନମ କୋଉ ପାପର ଏମିତି ହୁଏ ତୁ ଏ ଉପହାର, କହି ହୁଏ ନା ସହି ହୁଏ ନା, ନା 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 ନାରେ ଜୀବନ ନା ନା ନା, ଦାଉ ସାଧେନା ଦାଉ ସାଧେନା। ମୁଁ ଏଇ ଗୀତଟା ଗାଇଛି ଆଉ 3 ମିଲିୟନ ଲୋକ ଏଇ ଗୀତଟାକୁ ବହୁତ ସାରା ଭଲ ପାଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର,
ହେଇପାରେ ଖୁସି ଆମ ଅଳ୍ପ ଦିନର,
ହେଲେ ଅଳ୍ପ ନୁହେଁ ଖୁସି ଆମ,
ହେଲେ ଅଳ୍ପ ନୁହେଁ ଖୁସି ଆମ,
ଆମ ଖୁସି ଆମ ଖୁସି ଚିରଦିନର,
ଆମ ଖୁସି ଆମ ଖୁସି ଚିରଦିନର।
ଦୁଃଖ ବାଣ୍ଟିଲେ ଛିଡ଼େ, ଖୁସି ବାଣ୍ଟିଲେ ବଢ଼େ। ସମୟ ସ୍ରୋତରେ ସ୍ଥିତି ଆଉ ପରିସ୍ଥିତି ଦ୍ୱାରା କେବେ ଓଠ ବି ଦିଏ ହସି, ମନ ବି ହୁଏ ଖୁସି। ତେବେ ଚାଲନ୍ତୁ ନା ଆମେ ସମସ୍ତେ ଖୁସିରେ ସାମିଲ ହେବା, ନିଜେ ଖୁସି ହେବା, ଖୁସି ବାଣ୍ଟି ଅନ୍ୟକୁ ଖୁସି କରିବା।
ଆଉ ଆମେ ସମସ୍ତେ ସାଜିବା ଖୁସି ରାଜ୍ୟର ବେତାଜ ବାଦଶାହ ଆଉ ଗାଉଥିବା, ଆଜି ଆମ ଖୁସିର ଦିନ, ଖୁସିରେ ଯିବା ହଜି, ଗାଇବା ଗୀତ ଝୁମି ଝୁମିକା ଝୁମେଇ ଦବା ଆଜି, ଆଜି ଆମ ଖୁସିର ଦିନ, ଖୁସିରେ ଯିବା ହଜି।